କରୋନା ସଂକ୍ରମିତ ତୃତୀୟ ବ୍ୟକ୍ତିକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେବା ବେଳେ ଆହୁରି ଏକ ଆତଙ୍କ ସୃଷ୍ଟି କରିବା ଭଳି ଏକ ଖବର ସାମ୍ନାକୁ ଆସିଛି। ଜଣେ ନୁହଁ କି ଦୁଇ ଜଣ ନୁହଁ, ଗତ 14 ଦିନ ଭିତରେ ବାହାରୁ ଆସୁଥିବା 2856 ଜଣ ବ୍ୟକ୍ତିଙ୍କ ସମ୍ପର୍କରେ କେହି କିଛି ଟେର୍ ପାଉନାହାନ୍ତି। ଏମାନେ ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ହୋଇ ରହିଯାଇଛନ୍ତି। ନା ପ୍ରଶାସନକୁ ଜଣାଉଛନ୍ତି, ନା ସରକାରଙ୍କ 104 ନମ୍ବରକୁ କଲ୍ କରୁଛନ୍ତି। ଏହି ଲୋକମାନଙ୍କ ସମ୍ପର୍କରେ ଖବର ଜାଣିବା ପରେ ରାଜ୍ୟ ସରକାରଙ୍କ ମୁଣ୍ଡ ଗୋଳମାଳିଆ ହୋଇଯାଇଛି। ଓଡ଼ିଶା ଆସି ଏହି ଲୋକମାନେ କେଉଁଠି ଅଛନ୍ତି, କ୍ୱାରେଣ୍ଟିନ୍ରେ ଅଛନ୍ତି ନା ସାଧାରଣ ଲୋକଙ୍କ ସହିତ ଖୋଲାଖୋଲି ମିଶାମିଶି କରୁଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ କିଛି ଖବର ମଧ୍ୟ ମିଳିପାରୁନାହିଁ। ଯଦି ସାଧାରଣ ଲୋକଙ୍କ ସହିତ ମିଶୁଥାନ୍ତି, ତେବେ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ଆଶଙ୍କା କରି ଆଜି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ସବୁ ଜିଲ୍ଲାପାଳଙ୍କର ସହଯୋଗ ଲୋଡ଼ିଛନ୍ତି। ଜଣାଇଛନ୍ତି ଯେ ଏମାନଙ୍କ ସମ୍ପର୍କରେ ସର୍ଭିଲାନ୍ସ ଟିମ୍ କିଛି ଖବର ପାଉନି। ଏସବୁ ବ୍ୟକ୍ତିଙ୍କୁ ଯେ କୌଣସି ମତେ ଖୋଜି ସଂଘରୋଧ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଶ୍ରୀ ଧଳ ଆଜି ଚିଠି ଲେଖିଛନ୍ତି। Bureau report, DTV Odia.